ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ମଲ୍ଲୀ ଗଛର କେୟାର ନେବା ଟାଇମ୍। ଆଉ ଯଦି ଆମେ ମଲ୍ଲୀ ଗଛର କେୟାର ଟିକେ ନେଇଯିବା, ତାହେଲେ ହଜାର ହଜାର ଫୁଲ ଫୁଟିବ ଏଇ ମଲ୍ଲୀ ଗଛରେ। ତାହେଲେ ଏବେ ଏଇ ଜାନୁଆରୀ ମାସରେ ହିଁ କେୟାର ନେଇଯାଆନ୍ତୁ ଫ୍ରେଣ୍ଡସ୍। କ'ଣ କଲେ ଆମର ମଲ୍ଲୀ ଗଛରେ ଭଲ ଫୁଲ ଆସିବ? ତାହେଲେ ଆମେ ଗୋଟିଏ ଗମଲା ନେବା। ଗମଲାରେ ଆମେ ଆର ବର୍ଷର ଗଛ ଯେହେତୁ ଲଗେଇଛେ, ତା'ର ଚେର ବହୁତ ମାତ୍ରାରେ ହେଇଥିବ। ବର୍ତ୍ତମାନ ମୁଁ ଦୁଇଟି ଗମଲାରେ ମୁଁ ଗଛ ଲଗେଇ ନେବି। ଏଇ ଗଛକୁ ମୁଁ କାଢ଼ି ନେଇଛି ମାଟିରୁ। ବର୍ତ୍ତମାନ ଦେଖନ୍ତୁ କେତେ ଚେର ହେଇଛି। ଏଇ ଚେର ଗୁଡ଼ିକ ଥାଇ ଆମେ ଯଦି ଟିକେ ରିପୋର୍ଟିଂ କରିନେବା ଗଛକୁ, ତାହେଲେ ଆମର ଗଛରେ ବହୁତ ବଢ଼ିଆ ଫୁଲ ମଧ୍ୟ ଆସିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟି ଗମଲାରେ ଏତିକି ଗଛକୁ ଲଗେଇବି। କାହିଁକି ଯଦି ଗୋଟିଏ ଗଛରେ ଲଗେଇବା, ତାହେଲେ ଭଲ ଫୁଲ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଏଇ ପତ୍ର ଗୁଡ଼ିକୁ ଦେଇନେବା। ଏଇ ପତ୍ର ଡାଳ ସବୁ କଅଁଳିଆ ଡାଳ, ବେଶୀ ହାର୍ଡ଼ ଡାଳ ସବୁ ପକାଇବେନି। କଅଁଳିଆ ଡାଳ ହିଁ ପକାଇଲେ ଆପଣଙ୍କର ଗଛ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଜରି ଗୁଡ଼ିକ ବସ୍ତାର ସବୁ ନଷ୍ଟ ହେଇଯାଇଛି। ମୁଁ ରଖିଥିଲି ଏ ଡାଳ ଗୁଡ଼ିକ, ସେଗୁଡ଼ିକ ପଡ଼ିଯାଇଛି, ସେଗୁଡ଼ିକ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଏ ଟାଣ ହାର୍ଡ଼ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ପକାଇବେନି, ସଫ୍ଟ ଡାଳ ଗୁଡ଼ିକ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଡାଳ ଗୁଡ଼ିକ ସଫ୍ଟ ଯେତିକି ଆମେ ପକାଇ ନେବା, ଏଇ ହାର୍ଡ଼ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ଏଇ ପତ୍ର ଚେର ଏଗୁଡ଼ିକ ଯଦି ପକାଇ ନେବା, ତାହେଲେ ଭଲ କମ୍ପୋଷ୍ଟଟିଏ ଗଛରେ ହେଇଯିବ ଆଉ ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ମଧ୍ୟ ହେବ, ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡାଳ ଗୁଡ଼ିକ ଆଉ ପତ୍ର ଗୁଡ଼ିକ ମଧ୍ୟ ଦେଇନେଲି ତଳେ। ଏଇଠି ଗୋଟିଏରେ ଦେଇନେଲି, ବର୍ତ୍ତମାନ ଆଉ ଗୋଟିଏ ମଧ୍ୟ ଦେଇନେବା। ଆଉ ଗୋଟିଏ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଦେଇନେବା ଆଉ ଗୋଟିଏର। ଦେଖନ୍ତୁ, ସଫ୍ଟ ଯେତିକି ସଫ୍ଟ ଅଛି ସେତିକି ସଫ୍ଟର ପକାଇ ନେବେ। ଏଇ ଯେଉଁ ଚେର ଗୁଡ଼ିକ ମଧ୍ୟ ଦେଖନ୍ତୁ, ଶୁଖିଲା ଚେର, ଏଗୁଡ଼ିକ ମଧ୍ୟ ପକାଇ ନେବେ। ଡ୍ରେନେଜ୍ ପାଇଁ ଏଗୁଡ଼ିକ ଯଦି ତଳେ ପକାଇବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଡ୍ରେନେଜ୍ ହେଇଥାଏ। ଆଉ ମଧ୍ୟ ଏଇଠି ମଧ୍ୟ ଗୋଟିଏ କମ୍ପୋଷ୍ଟ ମଧ୍ୟ ଭଲ ଭାବରେ ହେଇଯିବ। ଦେଖନ୍ତୁ, ପତ୍ର ମଧ୍ୟ କିଛି ଦେଇନେବା, ସଫ୍ଟ ଡାଳ ମଧ୍ୟ ଦେଇନେବା। ଏମିତି ଯଦି ଆପଣ କରିବେ, ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ଏଇ ଡାଳ ଦୁଇଟି ଯାକରେ। ବର୍ତ୍ତମାନ ଡାଳ ନେଇ ଦେଇନେଲି। ବର୍ତ୍ତମାନ କ'ଣ କରିବା ଦେଖିବା। ଏବେ କ'ଣ କରିବା ନା ମାଟି ପ୍ରସ୍ତୁତ କରିବା। ତାର ପାଇଁ କ'ଣ କ'ଣ ମାଟି ପ୍ରସ୍ତୁତ କରିବା ନା, ମୁଁ ଏ ମାଟିରେ ଆଗରୁ ମିଶାଇଥିଲି। ଏ ମାଟିଟି ମିଶ୍ରଣ ଥିଲା ମୋର, ଆଉ ଟିକେ ଖାଲି ମୁଁ ଆଉ ଖତ ଟିକେ ମିଶାଇବି। ଦେଖନ୍ତୁ, ଏଇ ମାଟିଟିରେ କ'ଣ କ'ଣ ମିଶାଇବେ ନା 50-60% ମିଶାଇ ନେବେ ମାଟି। ଗାର୍ଡ଼େନର ମାଟି 60% ମିଶାଇବେ। ଗାର୍ଡ଼େନର ମାଟି 60% ଆଉ 20% କୋକୋପିଟ୍ ଆଉ 20% ମିଶାଇବେ କ'ଣ ନା ଗୋବର ଖତ। ବର୍ତ୍ତମାନ ଗୋବର ଖତ ବି ମଧ୍ୟ ମୁଁ ମିଶାଇ ନେବି। ମୁଁ ଦୁଇଟି ଗମଲା ପାଇଁ ପ୍ରସ୍ତୁତ କରିବି। ଆଗରୁ କୋକୋପିଟ୍ ମିଶିଥିଲା ମୋର। ଦେଖନ୍ତୁ, ବର୍ତ୍ତମାନ କୋକୋପିଟ୍ ବି ମଧ୍ୟ ତଳେ ରହିଯାଇଛି ଆହୁରି। ଏଗୁଡ଼ିକ ମଧ୍ୟ ଭଲ ଭାବରେ ମିଶାଇ ନେବେ। ଆଉ ମଧ୍ୟ କ'ଣ ମିଶାଇବା ନା ନିମ୍ବ ପିଡ଼ିଆ, କିଛି ନିମ୍ବ ପିଡ଼ିଆ ଦେଇନେବା। ନିମ୍ବ ପିଡ଼ିଆଟି ଦେଲେ ଆମର କ'ଣ ହେବ ନା ଗଛରେ ଫଙ୍ଗସ୍ ମଧ୍ୟ ଲାଗିବନି, ଆପଣଙ୍କର ଗଛଟି ମଧ୍ୟ ନିରୋଗୀ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ନିମ୍ବ ପିଡ଼ିଆ। ଆଉ ମଧ୍ୟ ଦେଖନ୍ତୁ, ଗୋଳେଇ ବି ମଧ୍ୟ ଦେଲିଣି। ସବୁଆଡ଼େ ଯେପରି ସମାନ କ୍ୱାଣ୍ଟିଟି ରହିବ, ମାଟି, କୋକୋପିଟ୍, ଗୋବର ଖତ, ନିମ୍ବ ପିଡ଼ିଆ ସବୁ ଯେମିତି ମିଶିଯିବ, ସବୁଆଡ଼େ ସମାନ କ୍ୱାଣ୍ଟିଟି ହେଇକି ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ଏବେ ଆମେ କ'ଣ କରିବା ନା ଦେଇନେବା ଗମଲାରେ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗମଲାରେ ଆମେ ଦେଇନେବା ମାଟି। ଏଇ ମିଶ୍ରଣ ମାଟିକୁ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମାଟି ମୁଁ ଦେଇନେଲି।
ଏବେ ଆମେ କ'ଣ କରିବା ଦେଖିବା, ଆମେ ଏଇ ଡାଳ, ଏଇ ଯେଉଁ ଗଛ ଗୁଡ଼ିକ ଦେଇ କେମିତି ରହୁଛି, ସେଇ ଅନୁସାରେ ଆମେ ମାଟି ପକାଇବା। ଦେଖନ୍ତୁ, ବର୍ତ୍ତମାନ ଟିକିଏ ଉଚ୍ଚକୁ ରହିଯାଉଛି ତା'ର ଚେର ଗୁଡ଼ିକ। ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଧା ଗଛ ଏଥିରେ ଲଗାଇ ନେବା, ଆଉ ଅଧା ଗଛ ଆଉ ଗୋଟିଏ ଗମଲାରେ ଲଗାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଧା ଗଛକୁ ଏଥିରେ ଲଗାଇ ନେଲି, ଆଉ ଅଧେ ସେପଟେ ଲଗାଇ ନେବି। ଦେଖନ୍ତୁ, ଆଉ ଏତିକୁ ସେପଟେ ମଧ୍ୟ ଲଗାଇ ନେବି। ଆଉ ଗୋଟିଏ ଗଛ ନେଇଯିବା, କାହିଁକି ଏଥିରେ ଯେତେ ଆପଣ ଟିକିଏ ଲଗେଇବେ କମ୍ ଗଛ, ସେତେ ତା'ର ଗ୍ରୋଥ୍ ମଧ୍ୟ ଅଧିକା ହେବ। ଏବେ ଆମେ ପକାଇ ନେବା ମାଟି। ଦେଖନ୍ତୁ ଫ୍ରେଣ୍ଡସ୍, ତା'ର ଚେର ମଧ୍ୟ କେତେ ଉପରକୁ ଯାଇଛି, ଏତେ ମାଟିର ଚେର ଯାଇଛି। ଦେଖନ୍ତୁ, ଏଇ ଚେର ଯେତିକି ଯାଇଛି ମଧ୍ୟ ଏଇଠୁ ମଧ୍ୟ ଯଦି ପିସ୍ ପିସ୍ କରିକି ମଧ୍ୟ କାଟିବ, ଆହୁରି ମଧ୍ୟ ଗଛ ମଧ୍ୟ ଆହୁରି ହେବ। ଦେଖନ୍ତୁ କେତେ ଚେର ଯାଇଛି ତଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଲଗେଇ ନେବା ଗଛ ଗୁଡ଼ିକୁ, ମାଟି ଦେଇନେବା। ଏପଟେ ମଧ୍ୟ ଦେଇନେବା। ଏମିତି ଯଦି ଆପଣ ଲଗେଇବେ, ଆପଣଙ୍କର ଗଛ ବହୁତ ବଢ଼ିଆ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ଚାରିପଟ ଯାକ ପକାଇ ନେଉଛି। ଆଉ ଗୋଟିଏ ଜିନିଷ ଦେବେ, ଗଛ ଲଗେଇ ସାରିକି ଦେଖିବେ ଗଛଟି 100% ବଞ୍ଚିବ, ଆଉ ମଧ୍ୟ ଆପଣଙ୍କର ଗଛରେ ଯଥେଷ୍ଟ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ପୁରା ଦେଇନେଲି। ଦେଖନ୍ତୁ, ମାଟି ବର୍ତ୍ତମାନ ମୁଁ ଦେଇନେଲି। ଏବେ ଆମେ ସାଇଡ଼୍ କରିନେବା, ଆଉ ଗୋଟିଏ ଗମଲାରେ ଲଗେଇବା। ଦେଖନ୍ତୁ, ଟିକେ ମାଟି ପକାଇ ନେବା। ଦେଖନ୍ତୁ, ମାଟି ବର୍ତ୍ତମାନ ଅଣ୍ଟିବ କି ନେଇ, ଆଉ ଗୋଟିଏ ମଧ୍ୟ ଗମଲାରେ ମାଟି ଅଛି, ଆଣିକି ପକାଇବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଚେର ଗୁଡ଼ିକୁ ଭିତରେ ରଖିବା। ବେଶୀ ଚେର ଯଦି ହେଇଥିବ, ଆପଣ ଟିକେ ଟିକେ ଜଷ୍ଟ କାଟି ନେବେ, କାହିଁକି ଯଦି ଚେର ନ କାଟିବେ ତାହେଲେ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବନି। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଯାକ ରହିଗଲା। ଏବେ ଆମେ କ'ଣ କରିବା ନା ମାଟିକୁ ପକାଇ ନେବା, ଚାରିପଟ ଯାକ ପକାଇ ନେବା। ଆପଣ ଯେମିତି ଗଛଟିକୁ ଲଗେଇବା କଥା ସେମିତି ଯଦି ଲଗେଇବେ, ଆପଣଙ୍କର ଗଛ ନିହାତି ଭାବରେ ଫ୍ରେଣ୍ଡସ୍ ଗ୍ରୋଥ୍ ତ ହେବ, ଆଉ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ, ହଜାରେ ହଜାରେ ଫୁଲ ଆସିବ। ମୁଁ ଫ୍ରେଣ୍ଡସ୍ ଏତେ ଫୁଲ ଆଗ ପାଉଥିଲି ମୁଁ ଗଛ କେୟାର ନେଇ, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ହଜାରେ ହଜାରେ ଫୁଲ ପୁରା, ମୁଁ ପୁରା ଗୋଟେ ଗୋଟେ ଚାଙ୍ଗଡ଼ା ତଳେ ଫୁଲ, ଏତେ ଫୁଲ ହୁଏ, ମୁଁ ଏତେ ଫୁଲ ତୋଳେ। ଆଉ ଆପଣ ଯଦି ଗଛଟିର କେୟାର ନେଇଯିବେ, ନିଶ୍ଚିତ ଭାବରେ ଆପଣ ଯଥେଷ୍ଟ ଫୁଲ ପାଇବେ। ଆପଣ ଫୁଲ ଏତେ ପାଇବେ, ଆପଣଙ୍କର ଗାର୍ଡ଼େନ୍ ଭର୍ତ୍ତି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଗୁଡ଼ିକ ମାଟି ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ଗୁଡ଼ିକୁ ମଧ୍ୟ ପକାଇ ନେଲି। ଆଉ ଟିକେ ମାଟି ଏଇଠି ଅଛି, ଏ ମାଟିଟିକୁ ମଧ୍ୟ ପକାଇ ନେବା। ଆଉ ଟିକିଏ ସେ ଗମଲାର ମାଟିଟି ମଧ୍ୟ ପକାଇ ନେବା। ଦେଖନ୍ତୁ, ଏଇଠି ମାଟି ମଧ୍ୟ କମିଗଲା, ଏଇଟାରେ ମଧ୍ୟ ମିଶିଛି ସବୁ ମାଟି। ବର୍ତ୍ତମାନ ଏଥିରୁ ମଧ୍ୟ ଆମେ ଆଉ ଟିକିଏ ଦେଇଦେବା। ଏଇଠି ମୋର ମିକ୍ସଚର୍ ମାଟିଟି ମଧ୍ୟ ମୁଁ ଗଛ ଲଗାଇବା ପାଇଁ ହିଁ କରିଥିଲି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ମୋର ଦୁଇଟି ଯାକ ଗଛ ବର୍ତ୍ତମାନ ଲଗେଇ ନେଲି। ଏବେ ଆଉ ଗୋଟିଏ ଗଛ ମୋର ରହିଲା, ଆଉ ଦୁଇଟି ଗଛ ମଧ୍ୟ ଉପରେ ଅଛି। ମୁଁ ସେଇଠିକି ମଧ୍ୟ ଗମଲାରେ ପରେ ଲଗେଇବି। ମୁଁ କାଢ଼ି ନେଇଥିଲି, ମୋର ସେବତୀ ହେଲାବେଳେ ମୁଁ ଅଧିକ ଲଗେଇ ନିଏ ଗମଲାରେ। ଯେତେବେଳେ ସେବତୀ ସରିଯାଏ, ମୁଁ ପୁଣି ଗମଲା କମ୍ କରି ମୁଁ ଲଗେଇ ନିଏ ଏଇ ମଲ୍ଲୀ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମଲ୍ଲୀ ଗଛଟି ଲଗେଇ ନେଲି। ଏବେ କ'ଣ କରିବା ନା, ଯାହା ଅଛି ଫ୍ରେଣ୍ଡସ୍, କ'ଣ ନା ଶୁଖିଲା ଡାଳ, ଯାହା ଶୁଖିଲା ଡାଳ ଅଛି ସେଗୁଡ଼ିକ କାଟି ନେବେ, ଶୁଖିଲା ଡାଳ ରଖିବେନି। ଦେଖନ୍ତୁ, ଏଇ ଶୁଖିଲା ଡାଳ ଗୁଡ଼ିକ ଯଦି ରଖିବେ, ଆପଣଙ୍କର ଗଛରେ ଫୁଲ ମଧ୍ୟ ହେବନି, ଗଛ ମଧ୍ୟ ଗ୍ରୋଥ୍ ହେବନି। ଦେଖନ୍ତୁ, ଏଗୁଡ଼ିକ ଶୁଖିଲା ଡାଳ, ଏଗୁଡ଼ିକ ଆପଣ କାଟି ନେବେ। କାଟି ନେଲେ ଆପଣଙ୍କର ପୁନର୍ବାର ସବୁ କଅଁଳି ଆଉଥରେ ଡାଳ ଗୁଡ଼ିକ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଜଲ୍ଦି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ଶୁଖିଲା ଡାଳ ଥିଲା ମୁଁ ବର୍ତ୍ତମାନ କାଟି ନେଲି। ଦେଖନ୍ତୁ, ଏଇଠି କାଟିଦେଲି। ପୁନର୍ବାର ଏଇଟା ଦେଖିବା, କାଟି ନେବା କ'ଣ କ'ଣ ଅଛି ଶୁଖିଲା ଡାଳ। ମୁଁ ଗଛ ତ କାଟି ନେଇଥିଲି। ଯଦି ଆପଣ ରିପୋର୍ଟିଂ କରିନାହାନ୍ତି, ହାର୍ଡ଼ ପ୍ରୁନିଂ କରିନିଅନ୍ତୁ। ହାର୍ଡ଼ ପ୍ରୁନିଂ କଲେ ହିଁ ବହୁତ ବ୍ରାଞ୍ଚେସ୍ ତା'ର ସୃଷ୍ଟି ହେବ। ବ୍ରାଞ୍ଚେସ୍ ସୃଷ୍ଟି ହେଲେ ଆପଣଙ୍କର ଗଛ ଯଥେଷ୍ଟ ମାତ୍ରାରେ ଆସିବ ଆଉ ମଧ୍ୟ ଡାଳ ଭରପୁର ମାତ୍ରାରେ ଆସିଲେ ହିଁ ଯେତିକି ବ୍ରାଞ୍ଚେସ୍ ସୃଷ୍ଟି ହେବ, ଆପଣଙ୍କର ଗଛ ସେତେ ଗ୍ରୋଥ୍ ହେବ ଆଉ ବହୁତ ଫୁଲ ମଧ୍ୟ ଆସିଯିବ, ହଜାର ହଜାର ଫୁଲ ଆସିବ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ କରନ୍ତୁ, ଏମିତି କେୟାର ନିଅନ୍ତୁ, ଦେଖିବେ ଫୁଲ ଆପଣ ଫୁଲ ଗୋଟେ 3-4 ମାସ ଧରିକି ଆପଣ ଫୁଲ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଯେତିକି ଶୁଖିଲା ଡାଳ ଥିଲା ମୁଁ ବର୍ତ୍ତମାନ କାଟି ନେଲି। ଏଇଠି ଗୋଟିଏ ଶୁଖିଲା ଡାଳଟିଏ ଅଛି, ଏଇଠିକି ମଧ୍ୟ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖିଲା ଡାଳ ଯେତିକି ଥିଲା ବର୍ତ୍ତମାନ ସବୁଗୁଡ଼ିକ ଖୋଜିକି କାଟି ନେଲି। ଏବେ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ଗଛ ଗୁଡ଼ିକ, ପୁରା କ୍ଲିନ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଗଛଟି। ଏଇଠି ମଧ୍ୟ ଗୋଟିଏ ଏଇଠି ଶୁଖିଲା ଅଛି, ଦେଖିକି କାଟି ନେବେ, କାହିଁକି ଯେଉଁଠି ଶୁଖିଯିବ ଆପଣ ଯଦି ନ କାଟିବେ ସେଇଠି ମଧ୍ୟ ବ୍ରାଞ୍ଚେସ୍ ତା'ର ହେବନି ଆଉ ଆପଣଙ୍କର ଗଛ ମଧ୍ୟ ବଢ଼ିବନି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଏବେ କ'ଣ କରିବା ଆମେ ନା, ଗୋଟିଏ ଜିନିଷ ଦେବା, ପାଣି ନ ଦେଇ ଆମେ ସେ ଜିନିଷଟି ଦେବା। କ'ଣ ସେ ଜିନିଷଟି ଦେଖନ୍ତୁ। ବର୍ତ୍ତମାନ ଆମେ କିଛି ପାଣି ନେଇଯିବା। ଦେଖନ୍ତୁ, 1 ଲିଟର ପାଣି ନେଇଯିବେ ଆପଣ। 1 ଲିଟର ପାଣି ନେଇ ଆପଣ କ'ଣ କରିବେ ନା, ଫିଟିକିରି ଆପଣଙ୍କ ଘରେ ଥିବ ଫିଟିକିରି ଆପଣ କ'ଣ କରିବେ ନା, 1 ଲିଟର ପାଣିରେ ଫିଟିକିରି ନେବେ ଅଧା ଚାମଚ। ଦେଖନ୍ତୁ, ଅଧା ଚାମଚ ନେବେ ଫିଟିକିରି। ବର୍ତ୍ତମାନ ଏଇ ଫିଟିକିରି ଅଧା ଚାମଚ ଗୁଣ୍ଡ କରିକି ନେବେ। ଏବେ ବର୍ତ୍ତମାନ ଆମେ ଗୁଣ୍ଡ କରି ନେବା। ଦେଖନ୍ତୁ, ଧୀରେ ଧୀରେ ଆପଣ ଗୁଣ୍ଡ କରି ନେବେ ଏମିତି ଭାବରେ। ମୁଁ ବର୍ତ୍ତମାନ ଗୁଣ୍ଡ କରିବାକୁ କିଛି ଆଣିନି, ସେଥିପାଇଁ ଏଇଥିରେ ହିଁ ଗୁଣ୍ଡ କରି ନେଉଛି। ଏମିତି ଧୀରେ ଧୀରେ କାଟି ନେବେ। ଗୋଟେ ଅଧା ଚାମଚ, 1 ଲିଟର ଅଧା ଚାମଚ ପକାଇବେ। ଯେତେବେଳେ ରିପୋର୍ଟିଂ କରିବେ ଆପଣ ଛାଇରେ ରଖିନେବେ ଗୋଟିଏ 4-5 ଦିନ, ତାପରେ ଆପଣ ଖରାକୁ ନେବେ। ଖରାକୁ ନେଲେ ଆପଣଙ୍କର କିଛି ବି ଆଉ ଖରାପ ହେବନି, ଆପଣଙ୍କର ରହିଯିବ। ଦେଖନ୍ତୁ, ବର୍ତ୍ତମାନ ଯଦି କିଛି ଗୁଣ୍ଡ କରିବାକୁ ଥାନ୍ତା ମୁଁ ଗୁଣ୍ଡ କରି ନିଅନ୍ତି, କିନ୍ତୁ ମୁଁ କିଛି ଆଣିନି, ପୁଣି ଅଳସ ଲାଗୁଛି ବି ତଳକୁ ଯିବା ପାଇଁ। ଏଇଥିରେ ହିଁ ଗୁଣ୍ଡ କରି ନେଉଛି କଇଁଚିରେ। ଟିକେ ସମୟ ନହେଲେ ଭିଜେଇ ଦେଲେ ବି ସିଏ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧା ଚାମଚ ଦେଇନେବେ ପାଣିରେ। ପାଣିରେ ଦେଇ ଅଧା ଚାମଚ ଫିଟିକିରି କ'ଣ କରିବେ ନା, ଟିକେ 5 ମିନିଟ୍ ଛାଡ଼ି ନେବେ। 5 ମିନିଟ୍ ଛାଡ଼ିଦେଲେ ସିଏ ମିଶିଯିବ। ମିଶିଗଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଟିକେ ରଖି ନେବା ଆମେ। ଟିକେ ରଖି ଆପଣ କ'ଣ କରିବେ, ଭଲ ଭାବରେ ଫେଣ୍ଟି ନେବେ। ଆପଣ ଗୋଟେ 5 ମିନିଟ୍ ରଖିଲା ପରେ ଆପଣ ଭଲ ଭାବରେ ଫେଣ୍ଟି ନେବେ। ଟିକେ ରଖିନେବା, ବର୍ତ୍ତମାନ 5 ମିନିଟ୍ ହେଇଯାଉ।
ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ମିଶି ବି ଗଲାଣି। ଟିକିଏ ବି ଗୋଳେଇ ନେବା ଆମେ, ଏମିତି ବାଡ଼ି ସାହାଯ୍ୟରେ ଏମିତି ଗୋଳେଇ ନେବେ, ବାଉଁଶ ହଉ ବାଡ଼ି ହଉ ଏମିତି। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ନ ଦେଇ ଆମେ ଏଇ ଫିଟିକିରି ପାଣିଟିକୁ ଦେବା। ଏଇ ଫିଟିକିରି ପାଣିଟି ଦେଲେ ଆପଣଙ୍କର ଗଛଟି ମଧ୍ୟ ଭଲ ରହିବ, ଆଉ ମଧ୍ୟ ଗଛଟି ବଞ୍ଚି ବି ଯିବ, ଆଉ ଗଛଟି ମଧ୍ୟ ସୁସ୍ଥ ହେବ। ଏମିତି ଯଦି ଆପଣ ଗଛଟିର କେୟାର ନେଇଯାଆନ୍ତି, ଏମିତି ରିପୋର୍ଟିଂ କରନ୍ତି, ତାହେଲେ ଆପଣଙ୍କର ଦେଖିବେ ଗଛରେ ହଜାର ହଜାର ଫୁଲ ଆସିବ ଫ୍ରେଣ୍ଡସ୍। ଆଉ ବହୁତ ଫୁଲ ଆସିବ ଯେ ଆପଣ ତୋଳି ତୋଳି ଥକିଯିବେ, ଆଉ ଗାର୍ଡ଼େନ୍ ମଧ୍ୟ ବାସ୍ନାରେ ପୁରି ମଧ୍ୟ ଉଠିବ। ତାହେଲେ ଆପଣ ନିହାତି ଭାବରେ ଏମିତି କେୟାର ନିଅନ୍ତୁ ଆଉ ଏମିତି ରିପୋର୍ଟିଂ କରନ୍ତୁ, ଦେଖିବେ ଆପଣଙ୍କର ଫେବୃଆରୀ ମାସରୁ କଢ଼ ଆସିବା ଆରମ୍ଭ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।